ପାଣି ଟିକେ ପିଇଦିଅ।
ଭାଇ ଭିଲିଆନର ପୁଅ।
ଏଥର ଟିକେ ଭଲ ଲାଗୁଥିବ ନା?
ପୁଅ ନା ଏଇଟା? ଏ ଭଲଟା।
ମୋ ପୁଅ, ମୋ ପୁଅ କାଇଁ? ମୋ ଧରମା, ମୋ ଧରମା କାଇଁ? ମୋ ପୁଅ କାଇଁ? ମୋ ପୁଅ କାଇଁ? ମୋ ଧରମା!
ଆରେ, ବ୍ୟସ୍ତ ହୁଅନି ବେହେନ, ତମ ଧରମା ଭଲରେ ଅଛି। ଆଖି ମିଟି ମିଟି କରି ଆମ ସମସ୍ତଙ୍କୁ ଚାହୁଁଛି। ଏ ଦେଖ, ଏଇ।
ଧରମା!
ହେ ଆଲ୍ଲାହ, ତମେ ମହାନ। ତମର ପାଇଁ ଆଜି ଗୋଟେ ଅମୂଲ୍ୟ ଜୀବନଟା ବଞ୍ଚିଗଲା।
କଣ କହିଲେ? ଆଲ୍ଲାହ? ତମେ ଆପଣ ଜଣେ ମୁସଲମାନ?
ହଁ।
ଜଣେ ମୁସଲମାନ ହେଇ ଆପଣ ମତେ ପାଣି ପିଇଦେଲେ, ସାହାଯ୍ୟ କରିବା ବାହାରେ ଆପଣ ମୋ ଧର୍ମ ନଷ୍ଟ କରିଦେଲେ।
ପାନି ଧର୍ମ ସୃଷ୍ଟି କରେ ବେହେନ। ପାନି କେବେ ଧର୍ମ ନଷ୍ଟ କରେନି। ପବିତ୍ର ଗଙ୍ଗାରେ ସବୁ ଧର୍ମର ଲୋକମାନେ ସ୍ନାନ କରନ୍ତି, ତାର ପାଣି ପିଇ ଶୋଷ ମେଣ୍ଟାନ୍ତି। କାହିଁ କେହି ତ କେବେ କହିନି ଗଙ୍ଗା ଅପବିତ୍ର ହେଇଗଲା ବୋଲି।
ତାମାନେ?
ଈଶ୍ୱର ଆଲ୍ଲାହ ତେରୋ ନାମ, सबको सन्मति दे ଭଗବାନ। ଆରେ, ହିନ୍ଦୁ ଆଉ ମୁସଲମାନ ଭିତରେ କଣ ଫରକ ଅଛି? କିଛି ନାହିଁ। ତମ ଖୁନ ଲାଲ, ଆମ ଖୁନ ବି ଲାଲ। ତମେ ଯୋଉ ଗହିର ବିଲର ଧାନ ଖାଇ ଜୀବନ ବଞ୍ଚାଇଛ, ଆମେ ବି ସେଇ ଧାନର ଚାଉଳ ଖାଇ ଜୀବନ ବଞ୍ଚାଇଛୁ। ତମର ଦିନ ହେଲେ ଆମର ଦିନ, ତମର ରାତି ହେଲେ ଆମର ବି ରାତି ହବ।
ତାହେଲେ କାହିଁକି ସମାଜ ଏତେ ବାଛନ୍ଦ?
କେବଳ କେଇଟା ଅମଣିଷ ମୌଳିବାଦୀ ମାନଙ୍କ ପାଇଁ। ନିଜର ଯୁକ୍ତି, ନିଜର ସ୍ୱାର୍ଥ, ନିଜର ପଦପଦବୀ ପାଇଁ ଏ ସମାଜରେ ବିଭାଜନତାର ତିକ୍ତତା ସୃଷ୍ଟି କରନ୍ତି। ସେମାନଙ୍କୁ ପାଣି ଦବାକୁ ପଡିବ ପାଇଁ। ଆମ ମନରୁ ହିନ୍ଦୁ ଆଉ ମୁସଲମାନ ଧାରଣା ଦୂରେଇବାକୁ ପଡିବ। ପରସ୍ପର ବିପଦରେ ଠିଆ ହବାକୁ ପଡିବ।
ମତେ ଆପଣ ଗୋଟେ ସାହାଯ୍ୟ କରିପାରିବେ? ମୋ ପୁଅ ଧରମାକୁ ତା ବାପା ସହିତ ଟିକେ ଦେଖା କରିଦେଇ ପାରିବେ?
ବିଶୁ ମହାରଣାକୁ ଧରମା ନିଶ୍ଚୟ ଭେଟିବ। ବାପ ପୁଅର ଅପୂର୍ବ ମିଳନ ହବ। ସେଦିନ ଇତିହାସରେ ହେଇଥିଲା, ଆଗାମୀ ଭବିଷ୍ୟତରେ ବି ହବ। ବେହେନ, ତମେ ଗୋଟେ କାମ କର, ମୋ ସହିତ ଆମ ଘରକୁ ଚାଲ।
ଆପଣଙ୍କ ଘରକୁ?
ହଁ, ଆସ। ଆରେ ଆସ। ଏ ଭିତରକୁ ଆସ, ଭିତରକୁ ଆସ, ଭିତରକୁ ଆସ। ଯେ ପର୍ଯ୍ୟନ୍ତ ତମ ସ୍ୱାମୀ ସହିତ ତମର ଭେଟ ନ ହେଇଛି, ସେ ପର୍ଯ୍ୟନ୍ତ ତମେ ଏଇଠି ଆମରି ଘରେ ରହିବ।
ଆଜ୍ଞା ବାବୁ।
ବାବୁ? ମୁଁ ମୁସଲମାନ ହେଲି ବୋଲି ମୁଁ କଣ ତୋର ଭାଇ ହେଇପାରିବିନି?
ଆଜିଠୁ ମୁଁ ତମକୁ ଭାଇ ବୋଲି ଡାକିବି।
ହଁ, ଭାଇ।
ଆବେ କଣ ହେବେ?
ଅସହାୟ ବିଧବା ମହିଳାଟା ରୋଡ ଆକ୍ସିଡେଣ୍ଟ ରାସ୍ତା କଡ଼ରେ ପଡ଼ିଥିଲା।
ତାକୁ ଘରକୁ ନେଇ ଆସିଲୁ।
ହଁ, ଏଇଟା ବୋଧେ ଆଲ୍ଲାଙ୍କର ଇଚ୍ଛା।
ଧରମା କିନ୍ତୁ ଧରମଶାଲା ନୁହେଁ ଭାଇଜାନ।
ଓହୋ, ତମେ ସବୁବେଳେ ମୋ କଥାଟାକୁ ଓଲଟା ବୁଝୁଛ। ମୁଁ କଣ ତମେ ଏଠି ନେଇ ଆସିଛି ବସିକି ଖାଇବାକୁ? ହଁ, ଖଟିବ, ଖାଇବ। ଆଜିଠାରୁ ଇଏ ହଉଛି ଆମ ଘରର ଚାକରାଣୀ।
ଓ, ଚାକରାଣୀ ନେଇ ଆସିଛି।
ଏ ବେବି, ଚାକରାଣୀର ପେଟରେ ପେଟେ ଭୋକ।
ଭୋକ ଲାଗୁଛି?
ହଁ, ଆସିଲା ବେଳୁ ଖାଲି କହୁଛି ଖାଇବି ଖାଇବି। ଏ ବେବି, ଗୋଟେ କାମ କଲୁ, ତା ପାଇଁ କଣ ଦିଟା ଖାଇବାକୁ ନେଇ ଆସିଲୁ।
କେନି କହିଲୁ? ଚାକରାଣୀକୁ ମୁଁ ଖାଇବାକୁ ଦେବି? ଏ ଭାଇଜାନଙ୍କର ଚାକର ଅଛି, ତାକୁ ଖାଇବା ଆଣିକି ଦେବ।
ଠିକ ଅଛି, ଓକେ।
ଏ ବୁଝିଲୁ।
ଏ ବେବି, ଶୁଣ, ଆମ ଘରେ ଚାକର ଅଛି କାଇଁ ଏ କଥା ତ ମୁଁ ଜାଣିନି।
ଆବେ ହାରାମି, ସେ ଚାକରଟା ଆଉ କେହି ନୁହେଁ, ମୋର ବେଟି, ତୋ ଭାଇଙ୍କ ସହର ଅଛି, ବୁଝିଲୁ?
ଏ ସେଟା ଚାକର ନୁହେଁ, ତାକୁ ନେବି।
ନେବେ।
उसको बोल।
ଚାଲ ବେଟି, ଟିକେ ଗିଲାସ ଦିମାଗକୁ ଗଡ଼ବଡ଼ କରୁଛି।
ଭାଇ, ଆପଣଙ୍କ ବାପା ଆଉ ଭଉଣୀ ଏମିତି ସବୁ କଣ କହିଗଲେ, ମୁଁ ତ କିଛି ବୁଝିପାରିଲିନି।
ତମର ସେସବୁ କଥା କିଛି ବୁଝିବା ଦରକାର ନାହିଁ। ତମର ଏବେ କେବଳ ଗୋଟିଏ ଜିନିଷ ଦରକାର, ସେ ହଉଛି ଖାଦ୍ୟ।
ସେ ପଖାଳ ଦେଇଦେଲା, ଏ ପଖାଳ ଦବା ଆଉ।
ଠିକ ଅଛି, ମୁଁ ଖାଦ୍ୟ ପଠାଇ ଦଉଛି, ତମେ ଏଇଠି ବସ, ଏଇଠି ବସ। ହଁ, ଏଇଠି ବସ।
ତୋର କଣ ହେଲା? କାଇଁ କାନ୍ଦୁଛୁ? ଖାଇବୁ? ଭୋକ ଲାଗୁଛି? ନାଇଁ ନାଇଁ।
ଏ ତମ ଖାଇବା ନିଅ।
ବେବି।
ହଁ।
ଯାହା ହଉ, ଏତେ ସହଜରେ ମୁଁ ତୁମକୁ ପାଇଯିବି ବୋଲି କେବେ କଳ୍ପନା ବି କରିନଥିଲି।
ବର୍ଷା, ତମ ପୁଅର ଏଇ ଛୁଆଟା?
ମୋ ସ୍ୱାମୀଙ୍କର।
ତମର ଛୁଆଟା ମୋର।
ତମେ ମୋ ସ୍ୱାମୀ ନୁହଁ, ତମେ ଜଣେ ଛଦ୍ମବେଶୀ। ହଁ ବର୍ଷା, ଏ ବର୍ଷା ଆଜି ତମକୁ ପଚାରୁଛି, କାହିଁକି ସେଦିନ ଛଳନା କରି ମୋ ନାରୀତ୍ୱ ହରଣ କଲ? ମୋ ପିଲାଟାକୁ ଧର୍ମର କାଠଗଡ଼ାରେ ଠିଆ କରେଇ ଦେଲ। କଣ ହବ ମୋ ପିଲାର ପରିଚୟ? ସେ ହିନ୍ଦୁ ନା ମୁସଲମାନ? କାହିଁକି ଜାଣି ଶୁଣି ମୋ ସହ ଏମିତି କଲ?
ଆରେ, ସେମିତି କରିନଥିଲେ ତମେ ବିଶ୍ୱାସ କରିଥାନ୍ତ କେମିତି?
ମାନେ?
ସେଦିନ ମୁଁ ତମକୁ ମାତୃତ୍ୱ ଦେବା ପାଇଁ ଯାଇନଥିଲି। ଯାଇଥିଲି ଆମ ଘରେ ପୂଜା ପାଉଥିବା ଅଷ୍ଟଧାତୁ ଜଗନ୍ନାଥ ମୂର୍ତ୍ତିକି ଚୋରି କରି ଆଣିବା ପାଇଁ।
କିନ୍ତୁ କାହିଁକି?
କାହିଁକିନା ମୋ ଶ୍ୱଶୁର ଆଉ ସ୍ତ୍ରୀର ଗୋଟିଏ ଇଚ୍ଛା, ଆମ ଘରୁ ସେ ଜଗନ୍ନାଥ ମୂର୍ତ୍ତି ଆଣି ନଦେଲେ ସେମାନେ ମୋ ପରିବାରକୁ ଧ୍ୱଂସ କରିଦେବେ।
କଣ କହୁଛ ତମେ?
ହଁ ବର୍ଷା, ସତ କହୁଛି ମୁଁ। ଆରେ, ଏମାନେ ମଣିଷ ନୁହନ୍ତି, ଗୋଟେ ଗୋଟେ ଭୟଙ୍କର ଡାଇନୋସର। ଆଉ ଏ ଘରଟା ଘର ନୁହଁ, ଗୋଟେ ନର୍କ ପୁରୀ।
ଯଦି ଭାବୁଛ ଏଟା ନର୍କ, ତାହେଲେ ଚାଲି ଯାଉନ କାହିଁକି?
କୁଆଡ଼େ ଯିବି? କୋଉଠିକି ଯିବି? ନା ମୁଁ ଆଜି ହିନ୍ଦୁର, ନା ମୁଁ ଆଜି ମୁସଲମାନର। ପୃଥିବୀ ଆଉ ସ୍ୱର୍ଗ ମଝିରେ ଝୁଲି ରହିଥିବା ଗୋଟେ ଅଧା ସ୍ୱର୍ଗର ତ୍ରିଶଙ୍କୁ ମୁଁ। ବର୍ଷା, ତମେ ଏଠି କେମିତି ଆସିଲ?
କେବଳ ତମ ପୁଅ ଧରମା ପାଇଁ।
ହଁ, ମୋର ପୁଅ ହେଇଛି, ପୁଅ ହେଇଛି ମୋର। ହେ ଜଗନ୍ନାଥ, ତୁମେ ମହାନ ପ୍ରଭୁ। ଦେଖ ପ୍ରଭୁ, ତମରି କରୁଣାରୁ ମୁଁ ଆଜି ବାପା ହେଇଛି, ବାପା। ଏ ବର୍ଷା, ଆଉ ଡେରି କରନି, ମତେ ମୋ ପୁଅକୁ ଟିକେ ଦେଲ, ମୁଁ ତାକୁ ଟିକେ ଧରିକି ଗେଲ କରେ।
ପୁଅକୁ ଗେଲ କରିବା ପୂର୍ବରୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବ?
ବର୍ଷା।
କୌଣସି ପାପ ନ କରି ମୋ ପୁଅଟା ଆଜି ସନ୍ଧ୍ୟାର ବୁଢ଼ିଆଣୀ ଜାଲରେ ଛନ୍ଦି ହେଇଗଲା କାହିଁକି? ଘରକୁ ନାତିଟି ଆସିଲେ ଜେଜେ ବାପା, ଜେଜେମା, ଦାଦା, ଖୁଡ଼ି ଖୁସିରେ ଫାଟି ପଡନ୍ତି। ହେଲେ ମୋ ପୁଅଟା ଆଜି ସମସ୍ତଙ୍କ ପାଇଁ ଅଛୁଆଁ ହେଇଗଲା କାହିଁକି? ମାମୁଁ ପାଇଁ ଭଣଜା ଶାଳ ଗ୍ରାମ ଠାକୁର, ହେଲେ ମାମୁଁ ଭଣଜାକୁ ଧର୍ମର ଦୋ ଚକିରେ ଠିଆ କରେଇଦେଲା କାହିଁକି?
ମୁଁ ଜାଣିପାରିନଥିଲି କିଏ କାଚ ଆଉ କିଏ କାଞ୍ଚନ।
ଏସବୁ ପାଇଁ ଦାୟୀ ମୁଁ। ବାମନ ହେଇ ଚାନ୍ଦକୁ ହାତ ବଢେଇବା ମୋର ବୋକାମି ଥିଲା। ସ୍ୱାମୀ ପରିତ୍ୟକ୍ତା ବିଧବା ହେଇ ମାତୃତ୍ୱ ଲାଭ କରିବା ପାଇଁ ନିବେଦନ କରିବା ମୋର ପାପ ଥିଲା।
ଏଇ ବର୍ଷା, ଏସବୁ ପାଇଁ ଦାୟୀ ହେଉଛି ମୁଁ, ଯୋଉଥିପାଇଁ ମୋ ଛୁଆଟା ଆଜି ଧର୍ମାନ୍ଧତାର ଦୋ ଚୌକିରେ ଛିଡ଼ା ହେଇଛି।
ମୋ ଭୁଲ ପାଇଁ ମୋ ଛୁଆଟା ଆଜି ଖାଇବାକୁ ନ ପାଇ ବାରଦ୍ୱାର ହଉଛି।
ଆରେ ଆସୁନ, କରିଥିବା ପାପର ଆମେ ପ୍ରାୟଶ୍ଚିତ କରିବା।
କାହା ପାଖରେ?
ଆମ ଛୁଆ ପାଖରେ। ଶୁଣିଛି ବଣ ଛୁଆ ବି କଥା ବୁଝିପାରେ। ଆସ ବର୍ଷା, ଆମେ ପରସ୍ପର କାନ ଧରାଧରି ହେଇ ଉଠ ବସେଇ କରିଥିବା ପାପର ଆମେ ପ୍ରାୟଶ୍ଚିତ କରିବା। ଆରେ ଆସ, ତମେ ମୋ କାନ ଧର ଆଉ ମୁଁ ତମ କାନ ଧରୁଛି। ଆସ, ଏକ,
ଦୁଇ,
ତିନି।
ଏମିତିକା ଦୋଷ କେମିତି ସମ୍ଭବ? ଦେଖିଲେ ଲାଗୁଛି ସତେ କି ନାଟକ। ଏମିତିକା ଦୋଷ କେମିତି ସମ୍ଭବ? ଦେଖିଲେ ଲାଗୁଛି ସତେ କି ନାଟକ। ଦେଖିଛି ସେ ଭାଗ୍ୟର ବିଧାତା।
କି ଶାନ୍ତି, କି ତୃପ୍ତି, କି ପରମ ଆନନ୍ଦ! ବର୍ଷା, ତମେ ମତେ ଖୁସି କରେଇଦେଲ ବର୍ଷା, ଖୁସି କରେଇଦେଲ ମତେ।
ଆଉ ତମେ ମତେ କିଛି ଖୁସି ଦବନି?
କି ଖୁସି ଦେବି ତମକୁ? ମୁଁ ତ ନିଜେ ମୋ ନିଜ ଭିତରେ ନାହିଁ, ତମକୁ କି ଖୁସି ଦେବି? ଏ କଣ ଜାଣିନ, ଖୁସିର ଜାହାଜଟା ଧର୍ମାନ୍ଧତାର ସମୁଦ୍ରରେ କୁଆଡ଼େ ହଜି ଯାଇଛି ଯେ ତାକୁ ଯେତେ ଖୋଜିଲେ ବି ମୁଁ ଆଉ ପାଉନି। ହେଲେ ମୁଁ ତମକୁ କଥା ଦଉଛି ବର୍ଷା, କଥା ଦଉଛି ମୁଁ ତମକୁ, ଯୋଉଦିନ ମୋ ଖୁସିର ଜାହାଜଟାକୁ ମୁଁ ଖୋଜି ପାଇବି, ସେଇଦିନ ସେ ଜାହାଜ ଭିତରେ ଥିବା ସବୁ ଯାକ ଖୁସି ଆଣି ମୁଁ ତମ ପାଦ ତଳେ ଅଜାଡ଼ି ଦେବି। ସତ କହୁଛି, ସତ କହୁଛି ବର୍ଷା। ସେଇଦିନ ତମ ହାତକୁ ଫେରେଇ ଦେବି ଖୁସିର ଶଙ୍ଖା, ତମ ଗଳାକୁ ଫେରେଇ ଦେବି ଖୁସିର ମଙ୍ଗଳସୂତ୍ର, ତମ ମଥାରେ ପିନ୍ଧେଇ ଦେବି ଖୁସିର ସିନ୍ଦୁର। ହେଲେ ବର୍ଷା, ତା ପୂର୍ବରୁ ମୋ ପୁଅକୁ ନେଇ ତମେ ନର୍କପୁରୀରୁ ଚାଲିଯାଅ। ଶୀଘ୍ର ଯାଅ ଏଠୁ, ଶୀଘ୍ର ପଳାଅ।
ମୋ ସ୍ୱାମୀ ପରା ଏଇ ନର୍କପୁରରେ ରହୁଛନ୍ତି, ମୁଁ ଚାଲିଯିବି କେମିତି?
ବର୍ଷା!
ମୋ ବୋଉ କହୁଥିଲା, ବର୍ଷା ଲୋ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବୁ, ହେଲେ ତୋ ସ୍ୱାମୀ ଠାରୁ ତୁ କେବେ ବି ଅଲଗା ହବନି।
ବର୍ଷା।